ଗଡ଼ ଭିତର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏ ବର୍ଷର ତୁଳସୀ ଯାତ୍ରାର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନାଟ୍ୟଶ୍ରୀ ଗଦାଧର ବାରିକ ସଭାପତିତ୍ୱ କରିଥିଲେ। ଏହି ସଭାରେ ଆସନ୍ତା 14 ତାରିଖ ଯିବାକୁ ଥିବା ତୁଳସୀ ରଥକୁ ନେଇ ଆଲୋଚନା ହୋଇଥିଲା ଏବଂ ଶ୍ରୀ ବତ୍ସମାଲିଙ୍କ ପ୍ରସ୍ତାବ ଅନୁସାରେ ପାତାଳୀ ଶ୍ରୀକ୍ଷେତ୍ର ବିନିକାରୁ ଯାତ୍ରା ଆରମ୍ଭ ଏବଂ ଆବାହକ ଶ୍ରୀ ଚନ୍ଦ୍ରଶେଖର ଓତାଙ୍କ ଗ୍ରାମ ବିଶିମୁଣ୍ଡାରେ ଏକ ଛୋଟ ତୁଳସୀ ବଣ କରିଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଉକ୍ତ ବୈଠକରେ ଶ୍ୟାମାପ୍ରକାଶ ମିଶ୍ର, ରାଜେଶ ସିଂ, ସ୍ୱରୂପ ପାତ୍ର, ଶ୍ରଦ୍ଧାଞ୍ଜଳି ମିଶ୍ର, ଜୟନାରାୟଣ ଗୁରୁ, ସଞ୍ଜୟ ମହାପାତ୍ର, ଜିତୁ ବଡ଼ମାଲି, ମନୋଜ ପଣ୍ଡା, ସୁରେଶ ପାତ୍ର ଏବଂ ଅନ୍ୟାନ୍ୟ ଜଗନ୍ନାଥ ପ୍ରେମୀ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଶେଷରେ ବ୍ୟାସଦେବ ମିଶ୍ର ସଭାକୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।